ଆଶାୟୀ କହିଲେ ଦୁଇ ଜଣ ଆମେ ଥିଲୁ, ଜଣେ ଟାଉନ୍ କଂଗ୍ରେସ ସଭାପତି ଏବଂ ମୁଁ ଏକ୍ସ ଚେୟାରମ୍ୟାନ୍ ହିସାବରେ କଂଗ୍ରେସ ଦଳର ସକ୍ରିୟ କର୍ମୀ। ଆମେ ଦଳ ପାଇଁ ଅନେକ କିଛି କରିଛୁ, ପଦପଦବୀରେ ରହିଛୁ। ଯେହେତୁ ବିଧାୟକ ସୁରେଶ କୁମାର ରାଉତରାୟ କହିଲେ ଆଉ ରାଜନୀତି କରିବେ ନାହିଁ, ଇଲେକ୍ସନ୍ ଲଢ଼ିବେ ନାହିଁ, ତେଣୁ ଆମେ ଆମର ଦଳର ଯେଉଁ ସିଷ୍ଟମ୍ ରହିଛି ଆମେ ଆପ୍ଲାଏ କରିଥିଲୁ। ଆପ୍ଲାଏ କଲା ପରେ ହଠାତ୍ ଜଣେ ବାହାର ଲୋକ ଆସିକିରି ସେ ମିଶୁଛନ୍ତି, କେଉଁଠି ମିଶୁଛନ୍ତି, ତାଙ୍କର ଟିକେଟ୍ ଡିକ୍ଲେୟାର ହେଉଛି, ଆମେ ମଧ୍ୟ ବୁଝିପାରିଲୁ ନାହିଁ। କିନ୍ତୁ ଦେଖିଲା ବେଳକୁ ସେ ଲୋକ ନା କଂଗ୍ରେସର କୌଣସି କର୍ମୀକି ଚିହ୍ନିଛି, ନା କଂଗ୍ରେସ ପାଇଁ କଦାପି କେତେବେଳେ ପତାକା ଧରିଛି। କିନ୍ତୁ ଏଠି ଯେଉଁ ଦଳର ନେତୃତ୍ୱ ଯେଉଁମାନେ ନେଉଛନ୍ତି, ସେ କେଉଁଭଳି ଭାବରେ ତାଙ୍କୁ ସିଲେକ୍ସନ୍ କଲେ? ପୋଗମନର ଗୋଟେ ଆପ୍ ଖୋଲାଗଲା, ବିଭିନ୍ନ ସଂସ୍ଥା ଜରିଆରେ ସର୍ଭେ କରାଗଲା, ସେଗୁଡ଼ା ତାହେଲେ ଭୁଲ ପ୍ରମାଣିତ କରିଯାଇଛି କି ଏଇ ଯେଉଁ ନେତୃତ୍ୱ ମଣ୍ଡଳୀ ଅଛନ୍ତି ସେମାନେ ଭୁଲ ପ୍ରମାଣିତ କଲେ। ଏଠି ଯେଉଁ ଚିନ୍ତାଧାରାର କଂଗ୍ରେସ ଦଳ ଯେଉଁମାନେ ଏଠି ବସିଛନ୍ତି, ତାଙ୍କ ଚିନ୍ତାଧାରାକୁ ମଧ୍ୟ ବଳି ଦିଆଗଲା। ନା, ଆସିଛନ୍ତି ନାହିଁ। ଆମର ଯେହେତୁ 32 ବର୍ଷ ଧରିକି କଂଗ୍ରେସର ସକ୍ରିୟ କର୍ମୀ ଭାବେ ଆମେ କାମ କରିଆସିଛୁ। ଆସିଥିଲୁ ଯେତେବେଳେ ଶୁଣିଲୁ ଏସବୁ ବିଷୟ, ସଭାପତିଙ୍କୁ ଦେଖା କରିକିରି ଟିକେ ପଚାରିଥାନ୍ତୁ କେଉଁ ନ୍ୟାୟ ଏବଂ କେଉଁ ଆଧାର ବଳରେ ସେ ଲୋକଟିକି 48 ଘଣ୍ଟା ଭିତରେ ସେ କେଉଁଠି ମିଶିଲା, ଟିକେଟ୍ ତା'ର ଡିକ୍ଲେୟାର କରାଗଲା, ସେଇ କଥା ବୁଝିବାକୁ ଆସିଥିଲୁ। ସଭାପତି ନାହାନ୍ତି। ତ ବର୍ତ୍ତମାନ ତ ଟିଭି ମିଡ଼ିଆରେ ବାଜିବା ଆରମ୍ଭ ହେଲାଣି ଯେ ଇଏ ଯେଉଁ ଟିକେଟ୍ ବିକ୍ରି ହେଇଛି ଏବଂ ଘୋଡ଼ା ବେପାର ଜୋରସୋରରେ ଚାଲିଛି ବୋଲି ଏଇଟା ଟିଭି ମିଡ଼ିଆରେ ବାଜୁଛି। ତେଣୁ ଆଉ ଅଧିକା କ'ଣ କହିବା ସେ ବିଷୟ ଆମେ କେମିତି କହିବୁ? ଦଳ ଯେତେବେଳେ ତାଙ୍କୁ ବାଛିଛି, ତାଙ୍କୁ କ'ଣ ଦେଖିକି ଦଳ ବାଛିଥିବ? ତାଙ୍କ ପାଖର ମାନେ ପଇସା ବଳରେ ଜିତିବେ ନା ଲୋକଙ୍କୁ ଭଡ଼ାରେ କିଣିକି ଆଣିକି ଜିତିବେ, କେମିତି ଜିତିବେ ଦଳ ଜାଣିଥିବ, ସେ ବାବୁ ଜାଣିଥିବେ। ନା, ଆମେ ତ କଂଗ୍ରେସ ଦଳରେ ଅଛୁ। ଆମେ 4 ଦିନ ଅପେକ୍ଷା କରିଛୁ, କାହିଁକିନା ଗୁରୁଜନମାନେ ସମସ୍ତେ ଏ ଯେଉଁ ପ୍ରକାର ସବୁ ଚାଲିଛି, 4 ଦିନ ଆମେ ସମୟ ମାଗିଛୁ ସମସ୍ତଙ୍କୁ। ତାପରେ ଯାଇକି ଚିନ୍ତା କରାଯିବ କ'ଣ କରାଯିବ କ'ଣ ନ କରାଯିବ। ସେଇଟା ଯେତେବେଳେ କଂଗ୍ରେସ ପରିବାରକୁ ପଚରାଯିବ, କଂଗ୍ରେସ ପରିବାରର ଯଦି ନିର୍ଦ୍ଦେଶ ରହିବ ତାହେଲେ ମୁଁ ତାକୁ ପାଳନ କରିବି। ଏଇନା ବର୍ତ୍ତମାନ ସେ କଥା ମୁଁ କହିପାରିବିନି, ଏଇନା ମୁଁ କଂଗ୍ରେସ ଦଳରେ ଅଛି ପରା।